କଲେଜ ଛାତ୍ରୀଙ୍କ ଆତ୍ମାହୁତି ପରେ ଏବେ ଜଣାପଡୁଛି କେମିତି ଚାପରେ ଥିଲେ ପୀଡ଼ିତା ଏବଂ ତାଙ୍କ ପରିବାର। ନ୍ୟୁଜ୍ 18 କ୍ୟାମେରା ଆଗରେ ପୀଡ଼ିତାଙ୍କ ବାପା କହିଛନ୍ତି କେମିତି ସ୍ଥିତି ଦେଇ ଗତି କରୁଥିଲା ଝିଅ। ବାପା କହିଛନ୍ତି, ଝିଅ ବାଲେଶ୍ୱରର ଏକ ମେସ୍ରେ ରହୁଥିଲା। ଦିନେ ମେସ୍ ମାଲିକ ଫୋନ୍ କରି କହିଲେ, ଆପଣଙ୍କ ଝିଅ ରାତିରେ କାନ୍ଦୁଛି। ତେବେ ମେସ୍ରେ ପହଞ୍ଚି ଝିଅକୁ ଘରକୁ ଆସିବାକୁ କହିବାରୁ କ୍ଲାସ୍ ମିସ୍ ହେବ କହି ମନା କରିଥିଲା। ତଥାପି ଝିଅକୁ ଘରକୁ ଆଣି ବହୁତ ବୁଝାଇଲି। ସେମାନେ ମୋତେ କହିଥିଲେ ଯେ ଝିଅର କୁଆଡ଼େ ଆଫେୟାର୍ସ ଚାଲିଛି। ଝିଅକୁ ଏନେଇ ସବୁ କଥା କହିବାକୁ କହିଥିଲି। ତେବେ ବହୁତ ପଚାରିବା ପରେ ଝିଅ କହିଥିଲା ତାର କିଛି ଗାଇନିକ୍ ପ୍ରୋବ୍ଲେମ୍ ଅଛି। ମୁଁ ତାର ମାଙ୍କୁ କହିଥିଲି ଝିଅକୁ ପଚାର କ'ଣ ହେଇଛି। ସେ ତାର ମାକୁ କହିଥିଲା କଲେଜରେ ସମୀର ସାର୍ ହଇରାଣ କରୁଛନ୍ତି। ଏହାପରେ ମୁଁ ସମୀର ସାର୍ଙ୍କୁ ଫୋନ୍ କରିଥିଲି, ତେବେ ସେ ଉଠାଇ ନଥିଲେ।
मैं तेरा बाप, मुझसे अच्छा दोस्त तुम्हारे पास कोई नहीं होगा, तो मुझे बता। बोला, पापा हम मुझको मेरे को पहचानते नहीं, मैं ऐसा कर सकता है क्या? मैं ऐसा भाई लड़के नहीं हूँ, मैं कुछ कहता आपको बताएंगे। मैं तो फिर रात को रो रहा था क्यों? वो मुझे बताने में थोड़ा हिचके बोला कि मेरा गायनिक प्रॉब्लम है, ऐसा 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 कहता था। मैं इसका मम्मी को बोला इसको थोड़ा पूछ, बोला सार मेरे को बहुत तकलीफ देता है।
ପୀଡ଼ିତାଙ୍କ ବାପା ଏହା ମଧ୍ୟ କହିଛନ୍ତି, ଝିଅ ସାଙ୍ଗମାନଙ୍କଠାରୁ ଏକଥା ଜାଣିବାକୁ ପାଇଥିଲେ ଯେ ଝିଅକୁ ଡାକି ସେମାନେ କହିଥିଲେ ରିପୋର୍ଟ ତୁମ ବିରୋଧରେ ଯାଇଛି, ତୁମେ ସମୀର ସାହୁଙ୍କ ବିରୋଧରେ ଅଭିଯୋଗ ପ୍ରତ୍ୟାହାର କରିନିଅ, ସାର୍ଙ୍କୁ କ୍ଷମା ମାଗ, ମିଡିଆରେ କ୍ଷମା ମାଗ, ନହେଲେ ଆମେ ତୁମକୁ ରଷ୍ଟିକେଟ୍ କରିଦେବୁ।